ପରିବାରରେ ଜନ୍ମ ହେଇଥିଲି, ଗୋଟେ ବହୁତ ପ୍ରୋଗ୍ରେସିଭ୍ ଫ୍ୟାମିଲି। ମୋର ବାପା ପ୍ରଫେସର ରାଧାମୋହନ ଥିଲେ। ସେ ସୋସିଆଲ ରିଫର୍ମର ଥିଲେ। ତାଙ୍କର ପିଲାଦିନରୁ ପଇତା ଫୋପାଡ଼ି ଦେବା, ସାଙ୍ଗିଆ କାଟିଦେବା, ଯେଉଁ ସମୟରେ ଏଗୁଡ଼ାକ ସାଧାରଣ ଭାବରେ ଗ୍ରହଣୀୟ ନଥିଲା, ସେସବୁ କରୁଥିଲେ। ତେଣୁ ହୁଏତ ସେଇ ବିଦ୍ରୋହୀ ଆତ୍ମାଟା ମୋ ଭିତରେ ବି ଥିଲା ଯେ ତାଙ୍କୁ ଦେଖିକିରି ମୁଁ ବି ସେମିତି କାର୍ଯ୍ୟକ୍ରମ ମାନ କରୁଥିଲି। ଯଥେଷ୍ଟ ସୁଯୋଗ ଦେଇଥିଲେ ତାଙ୍କ ସାଙ୍ଗରେ ବୁଲିକିରି ଗାଁ ଗହଳି ଦେଖିବା ପାଇଁ, କାମ କରିବା ପାଇଁ ଉତ୍ସାହିତ କରିଥିଲେ ସବୁବେଳେ। କିନ୍ତୁ କୌଣସି କଥା ଆମ ଉପରେ ଲଦି ଦେଇନଥିଲେ। ଆମେ ଯେ ତିନି ଜଣ ଭଉଣୀ ଅଛୁ, ମୁଁ ସାବରମତୀ, ମୋ ତଳେ ବିଶ୍ୱଭାରତୀ ଆଉ ଅମରାବତୀ ଦୁଇ ଜଣ ଅଛନ୍ତି। ଆମେ ନିଜ ନିଜର ରାସ୍ତା ଅଲଗା ଭାବରେ ବାଛିଛୁ। କିଏ କ'ଣ ପିନ୍ଧିବ, କିଏ କ'ଣ ଖାଇବ, କିଏ କ'ଣ କରିବ, କିଏ କ'ଣ ପଢ଼ିବ, ସେ ବିଷୟରେ କେହି ଆମକୁ କେବେ ହେଉଛି କହିନଥିଲେ। ତେଣୁ ନିଜ ରାସ୍ତା ବାଛିବା ପାଇଁ ମୋତେ ସେଇ ଦୃଷ୍ଟିରୁ ସୁଯୋଗ ମିଳିଲା। ଯେତେବେଳେ ପ୍ରଥମେ ବାହାରେ ପଢ଼ିବାକୁ ଗଲି, ଓଡ଼ିଶା ବାହାରକୁ, 40 ଘଣ୍ଟାର ଯାତ୍ରା ଥିଲା ମୋର ୟୁନିଭର୍ସିଟିରେ ପହଞ୍ଚିବା ପାଇଁ ବୋଲି। ତ ସେତେବେଳେ ମୋ ବାପା ମାଆଙ୍କୁ ବହୁତ କଥା ଶୁଣିବାକୁ ପଡ଼ିଛି ଅନ୍ୟମାନଙ୍କୁ ଯେ ଝିଅକୁ ବାହାରକୁ ପଢ଼ିବା ପାଇଁ ଚାହୁଁଛ, ମାନେ ପଠେଇଛନ୍ତି ବୋଲି। ସେଠୁ ଚାକିରି କରିବାକୁ ବି ବାହାରକୁ ଗଲି, ସେ ବି ଅଲଗା ରାଜ୍ୟରେ। ସେତେବେଳେ ମଧ୍ୟପ୍ରଦେଶରେ ପ୍ରୋଜେକ୍ଟ ଅଫିସର ଥିଲି ଅକ୍ସଫାମରେ, ଅଫିସ୍ ଥିଲା ନାଗପୁର, ମହାରାଷ୍ଟ୍ରରେ। ତ ସେତେବେଳେ ବି ମୋ ମା ବାପାଙ୍କୁ ଶୁଣିବାକୁ ପଡ଼ିଲା ଯେ ପଇସା ଅଣ୍ଟିଲାନି ଯେ ଝିଅ ପଇସାରେ ଚଳିବେ ବୋଲି ରୋଜଗାର କରିବାକୁ ପଠେଇଛନ୍ତି। ବହୁତ କଥା ସେମାନଙ୍କୁ ଆମ ପାଇଁ ବୋଲି ସହିବାକୁ ପଡ଼ିଛି। ତାପରେ ସେଠୁ ଗୋଟେ କୋଶ୍ଚିନ୍ ଆଜିକୁ ଏତେ ବର୍ଷ ହେଲା ସାମ୍ନା କରିଛି ଯେ ଆପଣ କାହିଁକି ବାହା ହେଇନାହାନ୍ତି? ଏମିତିକି ପଦ୍ମଶ୍ରୀ ପାଇଲା ପରେ ବି ସେଇ କୋଶ୍ଚିନ୍ ବନ୍ଦ ହେଇନଥିଲା ଯେ ସାମ୍ବାଦିକମାନଙ୍କର ପ୍ରଶ୍ନ ଥିଲା, ଗୋଟେ ପର୍ସନାଲ କୋଶ୍ଚିନ୍ ପଚାରିବୁ ଯେ ଆପଣ କାହିଁକି ବାହା ହେଇନାହାନ୍ତି? ଟ୍ରେନରେ ଗଲାବେଳେ, ବସ୍ରେ ଗଲାବେଳେ, ଫ୍ଲାଇଟ୍ରେ ଥିଲେ, କ୍ଲାସରୁମ୍ରେ, ଯେଉଁଠି ବି ଥିଲେ ଏଇ କୋଶ୍ଚିନ୍ର ସବୁବେଳେ ସାମ୍ନା କରିବାକୁ ପଡ଼ିଛି, ଯେମିତି ଜଣଙ୍କର ଡିସିସନ୍ ନେବାର କ୍ଷମତା ନାହିଁ, କାପାସିଟି ନାହିଁ ଯେ ଆମେ ମଧ୍ୟ ଅଲଗା ଜୀବନ ହେଉଛି ବଞ୍ଚିପାରିବା ବୋଲି। ଯେତେବେଳେ ଚାକିରି ଛାଡ଼ିକି 93 ମସିହାରେ ସମ୍ଭବ ଆସିଲି ରହିବା ପାଇଁ ବୋଲି, ମୁଁ ଆରମ୍ଭରୁ ସମ୍ଭବ ସାଙ୍ଗରେ ଅଛି, ସଂସ୍ଥା ସାଙ୍ଗରେ। ସେଇଟା 89ରେ ଆରମ୍ଭ ହେଲା, 89 ମସିହାରେ ଆରମ୍ଭ ହେଲା। ଇଣ୍ଟରନ୍ୟାସନାଲ୍ ୱିମେନ୍ସ ଡେ ଥିଲା ମାର୍ଚ୍ଚ ମାସ 8 ତାରିଖ, ସେଦିନ ସଂସ୍ଥା ରେଜିଷ୍ଟ୍ରେସନ୍ ହେଲା। ତ ସଂସ୍ଥାର ଦୁଇଟା ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ପରିବେଶର ସୁରକ୍ଷା ଆମେ ଯଦି ନ କରୁଛେ, ଭବିଷ୍ୟତ ଅନ୍ଧାର, ଆଉ ମହିଳାମାନେ ସମାଜରେ ସମ୍ମାନର ସହିତ ବଞ୍ଚିବାର ଅଧିକାର ଅଛି, ସେଇଟା ଯଦି ଆମେ ନିଶ୍ଚିତ ନ କରୁଛେ, ତାହେଲେ ମଧ୍ୟ ବି ଭବିଷ୍ୟତ ଅନ୍ଧାର। ତେବେ ମୁଁ ଯଦିଓ ସଂସ୍ଥାରେ ଆରମ୍ଭରୁ କାଗଜ କଲମରେ ଥିଲି, ଯିବା ଆସିବା ମଝିରେ ମଝିରେ କରୁଥିଲି, କିନ୍ତୁ ଚାକିରି ଛାଡ଼ିଲା ପରେ 92 ମସିହା ଶେଷରେ 93ରେ ସୁଟକେସ୍ ଗୋଟେ ଧରିଲି, ସିଧା ଯାଇକି ସେଠି ପହଞ୍ଚିଲି 93 ମସିହାରେ। ତା ପରଠୁ ମୁଁ ସେଠି ସ୍ୱେଚ୍ଛାସେବୀ ଭାବରେ କାମ କରୁଛି। ଚାକିରି ଛାଡ଼ିଲି, ରୋଜଗାର ବି ବନ୍ଦ, ପୁରାପୁରି ଭାବରେ 30 ବର୍ଷ ହେଲା ସେଠି ସ୍ୱେଚ୍ଛାସେବୀ ଭାବରେ ହିଁ କାମ କରୁଛି। ସେଥିପାଇଁ କହେ କି ରୋଜଗାର ଯେହେତୁ କରୁନି, ରୋଜଗାର ବଢ଼ଉନି, ତ ଅଧିକାଂଶ ସମୟରେ ମୁଁ ଆଣ୍ଟି ମଡ଼େଲ, କାହିଁକିନା ରୋଜଗାର ବଢ଼େ, ମୋ ପର୍ସନାଲ ରୋଜଗାର ବଢ଼େଇବା ପାଇଁ କିଛି କୌଣସି ବ୍ୟକ୍ତିଗତ ଭାବରେ ତା ପରଠୁ ଚେଷ୍ଟା କରିନାହିଁ। ମୋତେ ଚାଷ ବିଷୟରେ ମୁଁ ଗୋଟେ ଜିନିଷ କନଭିନ୍ସ ଥିଲି ଯେ ଆମେ ଯେଉଁ ରାତି ପାହିଲେ ତିନିଥର ଖାଉଛେ, ଆପଣ ଯେତେ ବଡ଼ ଲୋକ ହୁଅନ୍ତୁ, ଧନୀ ମାନୀ ଜ୍ଞାନୀ ଗୁଣୀ ଯାହା ବି ହୁଅନ୍ତୁ, ନେତା ହୁଅନ୍ତୁ, ଇଣ୍ଡଷ୍ଟ୍ରିଆଲିଷ୍ଟ ହୁଅନ୍ତୁ, ଯାହା ବି ହୁଅନ୍ତୁ, ଯେଉଁ ତିନିଥର ଅତି କମ୍ରେ ଖାଉଛନ୍ତି, ମୁଁ ଆପଣଙ୍କୁ କହିବି ନିଜ ନିଜ ବୟସ ହିସାବରେ କେମିତି ହିସାବ କରିବେ କେତେଟା ମିଲ୍ ଖାଇଛନ୍ତି ବୋଲି। ଯେ ବର୍ଷରେ 365 ଦିନ ଗୁଣିଦେବେ ତିନିରେ, ତ ନିଜର ବୟସ ଦେଖିବେ। ମନେକର ମୋତେ ହେଲା 56 ବର୍ଷ ବର୍ତ୍ତମାନ, ତ 56 ବର୍ଷ ହେଲେ ଗୋଟେ ବର୍ଷ ଜୀବନର ପ୍ରଥମେ ବାହାରୁ ବେଶୀ କିଛି ଆମେ ଖାଇନଥାଉ, ଆଉ ରହିଲା 55 ବର୍ଷ। ତ ସେଇ ଯେଉଁ ଗୁଣିବେ ଆପଣ 365କୁ ତିନିରେ, ତାକୁ ପୁଣି ଗୁଣିବେ 55ରେ, ସେତିକି ହଜାର ମିଲ୍ ଆମେ ଖାଇଛେ। ତ ସେଇଟା ଆସିଛି କାହା ପାଖରୁ? ତ ସେଇଟା ଯେଉଁ ଆମେ ଯଦି ଚିନ୍ତା କରିବା କେଉଁଠୁ ଆସିଛି ବୋଲି, ସେଇଟା ଆମେ ବୁଝିପାରିବା ଯେ ଚାଷର ଗୁରୁତ୍ୱଟା କେତେ। ଯେତେ ପର୍ଯ୍ୟନ୍ତ ସେଇଟା ଆମେ ହିସାବ କରିନେ, ସେତେ ପର୍ଯ୍ୟନ୍ତ ନା ଚାଷର ମହତ୍ତ୍ୱ ବୁଝିଛେ ନା ଚାଷୀର ମହତ୍ତ୍ୱ ବୁଝିଛେ। ତେଣୁ ଗୋଟେ ଯେତେବେଳେ ମୁଁ ଦେଖିଛି ଅନେକ ସମୟରେ ଲୋକ ଭୋଜି ଭାତରେ ଯାଆନ୍ତୁ, ଘରେ ଥାଆନ୍ତୁ, ଥାଳି ଫୋପାଡ଼ି ଦେବେ ଖାଇବା ଠିକ୍ ହେଇନି ବୋଲି। କହି ଦିନେ ଯଦି ଆସିକି ଚାଷ କାମ କରନ୍ତି ନା 8 ଘଣ୍ଟା, ତାହେଲେ ହେଉଛି ଶିଖିଯାଆନ୍ତେ ଯେ ମୁଁ ଯେଉଁ ଥାଳିଟା ଫୋପାଡ଼ୁଛି ତାର ମୂଲ୍ୟ କେତେ ବୋଲି। ଏଇଟା ଗୋଟେ ଦୁଃଖଦାୟକ ବିଷୟ ଯେ ଆମେ ଖାଇବା ଫୋପାଡ଼ିବାଟାକୁ ଗୋଟେ ଷ୍ଟାଟସ୍ ସିମ୍ବଲ ଭାବରେ ଧରି ନେଇଛେ।
ତ ମୁଁ ଯେତେବେଳେ 93 ମସିହାରେ ଆସିଲି, ପ୍ରଥମେ ଯେଉଁ ଜାଗାରେ ରହିଲି ସମ୍ଭବ ବୋଲି, ସେତେ ପର୍ଯ୍ୟନ୍ତ ପୁରା ଟାଙ୍ଗରା ଭୂଇଁ ଥିଲା। ତ ଆରମ୍ଭରୁ ସେଠି ଘାସ କଅଁଳିବା କଷ୍ଟ ଥିଲା, ଘାସ ନଥିଲା ଯେତେବେଳେ ନିଆ ହେଲା ପ୍ରଥମେ। ତେଣୁ ପ୍ରଥମ ମିଟିଂରେ ସେ ଗାଁର ଲୋକ ଜଣେ କହିଲେ ଯେ ଏଇଟା ଅସମ୍ଭବ କଥା, ଏଠି କିଛି ହେବ ନାହିଁ ବୋଲି। ତ ବାପା ହେଉଛି କହିଲେ, ଏଇଟା ସମ୍ଭବ କରିକି ଆମେ ଦେଖେଇବା। କେଉଁଥିରେ ଦେଖିବା ଯେ ଜୈବିକ ନିୟମ ଅନୁସାରେ କୌଣସି ରାସାୟନିକ ଜିନିଷ ସେଥିରେ ପଡ଼ିବ ନାହିଁ। ସେତେବେଳେ ପୃଥିବୀ ସାରା ଲୋକଙ୍କର ପାଗଳାମି ବଢ଼ିଥିଲା କି ଆମେ ଅଧିକା ଅଧିକା ରାସାୟନିକ ଜିନିଷ ପକେଇକି ଉତ୍ପାଦନ ବଢ଼େଇବା। ତେଣୁ ଏଗେନ୍ ଆଣ୍ଟି ମଡ଼େଲ। ତ ଯେତେବେଳେ ସମସ୍ତେ ଗୋଟେ ପ୍ରକାର କଥା ଭାବୁଥିବେ, ଆମେ ତା'ର ଓଲଟା ଦିଗରେ କଥା ଭାବୁଥିବା, ସେଇଟା ନିଶ୍ଚିତ ଭାବରେ ମଡ଼େଲ ଭାବରେ ଧରାଯାଏ ନାହିଁ ଜେନେରାଲି। ତ ସେବେଠୁ ମୁଁ ଯେତେବେଳେ ଯାଇକି ରହିଲି, ନା ଟଏଲେଟ୍ ଥିଲା, ନା ଇଲେକ୍ଟ୍ରିସିଟି ଥିଲା, ନା ରନିଂ ୱାଟର୍ ଥିଲା, କିଛି ନାହିଁ। ସେମିତି ହିଁ ଯାଇକି ଗୋଟେ ଦଉଡ଼ିଆ ଖଟ ପକେଇ ବାରଣ୍ଡାରେ ରହିଲି। ତ ସମସ୍ତେ କହିଲେ କି ଚାକିରି ଛାଡ଼ିକି ଆସିଛି, ନିଶ୍ଚିତ ଭାବରେ ପଛରେ କିଛି ଗୋଟେ ଷ୍ଟୋରି ଥିବ, ଫ୍ରଷ୍ଟ୍ରେସନ୍ ଥିବ, love failed in love. ତ ଏଇ ପ୍ରକାର ଗପ ଶୁଣିବାକୁ ସମସ୍ତଙ୍କୁ ବହୁତ ଇଚ୍ଛା ଥାଏ କି ବହୁତ ସମୟରେ ମୋତେ ପ୍ରୋଭୋକ୍ କରାହେଇଛି, ଏମିତି କିଛି ଷ୍ଟୋରି ଥିଲା କି ଆପଣଙ୍କ ଜୀବନରେ ଯେଉଁଥିପାଇଁ ଆପଣ ଏତେ ଅଧିକା ଦରମା ପାଉଥିବା ଚାକିରି ଛାଡ଼ିକି ଆସିକି ବଣ ଜଙ୍ଗଲରେ ରହିଲେ? ମୁଁ କହିଲି, ମୁଁ ସନ୍ନ୍ୟାସୀ ହେବା ପାଇଁ ଆସିନାହିଁ। କୌଣସି ଜିନିଷରେ ଗୋଟେ ଫ୍ରଷ୍ଟ୍ରେସନ୍ ଆସିକି ସନ୍ନ୍ୟାସୀ ହେଇଯିବା, ସେମିତି କିଛି ମୋର ଧାରଣା ହିଁ ନାହିଁ କରିବା ପାଇଁ ବୋଲି। ମୁଁ ଆସିଛି କାମ କରିବା ପାଇଁ। ଆଉ କେଉଁଥିପାଇଁ କାମ କରିବାକୁ ଆସିଛି? ଦୁଇଟା କାରଣ ଥିଲା। ପ୍ରକୃତି ପାଇଁ କାମ କରିବାକୁ ଆସିଛି, ମହିଳାମାନଙ୍କ ପାଇଁ କାମ କରିବାକୁ ଆସିଛି। ଦୁଇଟା ଉପରେ ମୁଁ ଧ୍ୟାନ କେନ୍ଦ୍ରିତ କରିଥିଲି। ସେବେଠୁ ମୁଁ ସେଠି ରହିଛି ଆଉ ଭଲ୍ୟୁଣ୍ଟିୟର ଭାବରେ ହିଁ କାମ କରୁଛି।